Hello everyone, 10 class new exam pattern formative assessment 1 ପାଇଁ ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର ପାର୍ଟ 7 ଭିଡ଼ିଓ। ଏହି ଭିଡ଼ିଓରେ ଆମର ପ୍ରତି ଭିଡ଼ିଓ ପରି 10ଟି କ୍ୱେଶ୍ଚନ୍ ରହିଛି, ତାର ଆନ୍ସର୍ ମଧ୍ୟ ଭିଡ଼ିଓ ରହିଛି। ଯଦି ଆପଣମାନଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ଆସୁ, ତାହେଲେ କମେଣ୍ଟରେ ଲେଖନ୍ତୁ ଆଉ ଭିଡ଼ିଓ ଶେଷରେ ଆପଣ କେତୋଟି ଆନ୍ସର୍ ଠିକ୍ କଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ଟି ହେଉଛି, କେଲଭିନ୍ ଚକ୍ରରେ ଘଟୁଥିବା ପ୍ରଥମ ପର୍ଯ୍ୟାୟଟି କ'ଣ? କେଲଭିନ୍ ନୁହେଁ, କେଲଭିନ୍ ଚକ୍ରରେ ଘଟୁଥିବା ପ୍ରଥମ ପର୍ଯ୍ୟାୟଟି କ'ଣ? ଉତ୍ତରଟି ଯଦି ଆପଣମାନଙ୍କୁ ଆସୁଛି, କମେଣ୍ଟରେ ଲେଖନ୍ତୁ। ଏଇଟା 1 ମାର୍କସର 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ହୋଇପାରେ। ଉତ୍ତରଟି ହେଉଛି, କେଲଭିନ୍ ଚକ୍ରରେ ଘଟୁଥିବା ପ୍ରଥମ ପର୍ଯ୍ୟାୟଟି କ'ଣ? ଗ୍ରାହକ ଅଣୁ ଆରଓବିପି ସହିତ ଅଙ୍ଗାରକାମ୍ଳର ବିବନ୍ଧନ। ତାହେଲେ କେଲଭିନ୍ ଚକ୍ରରେ ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ଆରଓବିପି ସହିତ ଅଙ୍ଗାରକାମ୍ଳର ବିବନ୍ଧନ ହୋଇଥାଏ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନଟି ହେଉଛି, କେଲଭିନ୍ ଚକ୍ରର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟଟି କ'ଣ? ଯଦି ଆପଣମାନଙ୍କୁ କ୍ୱେଶ୍ଚନର ଆନ୍ସରଟି ଆସୁଛି, କମେଣ୍ଟରେ ଲେଖନ୍ତୁ। କେଲଭିନ୍ ଚକ୍ରର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟଟି କ'ଣ? ଉତ୍ତରଟି ହେଉଛି, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ, ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ। ତାହେଲେ ବର୍ତ୍ତମାନ ଆମେ ପ୍ରଥମ ପର୍ଯ୍ୟାୟ ପୂର୍ବ କ୍ୱେଶ୍ଚନ ଜାଣିଲେ, ଏଥିରେ ଦ୍ୱିତୀୟ କ୍ୱେଶ୍ଚନ ପର୍ଯ୍ୟାୟ ଜାଣିଲେ ଆଉ ତୃତୀୟ ପର୍ଯ୍ୟାୟ ଜାଣିଲେ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନଟି ହେଉଛି, ହଜମ ବା ଜୀର୍ଣ୍ଣ ହେବା କ'ଣ? ଉତ୍ତରଟି ଯଦି ଆପଣଙ୍କୁ ଆସୁଛି, କମେଣ୍ଟ ଲେଖନ୍ତୁ। ଖାଦ୍ୟ ପାକତନ୍ତ୍ରରେ ସରଳୀକୃତ ହୋଇ ରକ୍ତରେ ମିଶିବାକୁ ହଜମ ବା ଜୀର୍ଣ୍ଣ କୁହାଯାଏ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନଟି ହେଉଛି, ପାକତନ୍ତ୍ର କାହାକୁ କୁହାଯାଏ? ପାକତନ୍ତ୍ର କାହାକୁ ନେଇ ଗଠିତ? ସରି, ପାକତନ୍ତ୍ର କାହାକୁ ନେଇ ଗଠିତ? ଯଦି କ୍ୱେଶ୍ଚନର ଆନ୍ସର ଆପଣମାନଙ୍କୁ ଆସିଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି, ପାକନଳୀ ଓ ପାକଗ୍ରନ୍ଥିକୁ ନେଇ ପାକତନ୍ତ୍ର ଗଠିତ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନ ହେଉଛି, ପାକନଳୀ ଦେଖିବାକୁ କେମିତି ଓ କେଉଁଠାରୁ କେତେ ଯାଏଁ ଲମ୍ବିଛି? ପାକନଳୀ ଦେଖିବାକୁ କେମିତି ଓ କେଉଁଠାରୁ କେତେ ଯାଏଁ ଲମ୍ବିଛି? ଉତ୍ତରଟି ହେଉଛି, ପାକନଳୀ ଦେଖିବାକୁ ଏକ ଲମ୍ବ ଟ୍ୟୁବ୍ ପରି, ତା ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ଯାଏଁ ଲମ୍ବିଛି। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ। ଯଦି କ୍ୱେଶ୍ଚନ ଗୁଡ଼ିକର ଆନ୍ସର ଆପଣଙ୍କର ଭୁଲ ହେଉଥିବ ବା ଆସୁନଥିବ, ତାହେଲେ କ୍ୱେଶ୍ଚନ ଗୁଡ଼ିକୁ ଖାତାରେ ନୋଟ୍ କରି ଲେଖି ନିଅନ୍ତୁ, ଘରେ ତାକୁ ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷାରେ ଆସିପାରେ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ, ପେରିଷ୍ଟାଲସିସ୍ କ'ଣ ଓ କାହା ଦ୍ୱାରା ସମ୍ଭବ ହୁଏ? ଉତ୍ତରଟି ହେଉଛି, ଆପଣ ଯାହା ଜାଣିଛନ୍ତି କମେଣ୍ଟରେ ଲେଖନ୍ତୁ, ଉତ୍ତରଟି କ'ଣ ହେବ? ଉତ୍ତରଟି ହେଉଛି, ପାକନଳୀର ଚଳନକୁ ପେରିଷ୍ଟାଲସିସ୍ ବା ପୁରଃସରଣ କୁହାଯାଏ। ବର୍ତ୍ତୁଳ ବା ଚକ୍ରାକୃତ ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ଅନୁଦୈର୍ଘ୍ୟ ପେଶୀର ସଂକୋଚନ ପ୍ରସାରଣ ଫଳରେ ପୁରଃସରଣ ସମ୍ଭବ ହୋଇଥାଏ। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନ ହେଉଛି, ପାଟିକୁ ଘେରି ରହିଛି ଡେସ୍ ଓ ଡେସ୍ ଓ ଏବଂ ଡେସ୍ ଡେସ୍ ଏବଂ ପାଟି ଭିତରକୁ କ'ଣ ରହିଛି? ପାଟିକୁ ଘେରି ରହିଛି ଡେସ୍ ଓ ଡେସ୍ ଏବଂ ପାଟି ଭିତରକୁ କ'ଣ ରହିଛି? ଉତ୍ତରଟି ହେଉଛି, ପାଟିକୁ ଘେରିକି ରହିଛି ଉପର ତଳ ଓଠ ଏବଂ ଭିତରକୁ ମୁଖ ଗହ୍ୱର ରହିଛି। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନଟି ହେଉଛି, ଗୋଟିଏ ବୟସ୍କ ଲୋକର ତଳ ଓ ଉପର ମାଡ଼ିର ପ୍ରତ୍ୟେକରେ ଡେସ୍ଟି ଲେଖା ଦାନ୍ତ ଅଛି। ଗୋଟିଏ ବୟସ୍କ ଲୋକର ତଳ ଓ ଉପର ମାଡ଼ିରେ ପ୍ରତ୍ୟେକରେ କେତୋଟି ଲେଖାଏଁ ଦାନ୍ତ ରହିଛି? ଯଦି ଆପଣଙ୍କୁ ଏହାର ଆନ୍ସରଟି ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି, 16ଟି ଲେଖାଏଁ ପ୍ରତ୍ୟେକରେ ମୋଟ 32ଟି ଦାନ୍ତ ରହିଛି। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚନ। 9 ନମ୍ବର କ୍ୱେଶ୍ଚନ ହେଉଛି, ପ୍ରତି ମାଡ଼ିରେ ଥିବା ବିଭିନ୍ନ ପ୍ରକାର ଦାନ୍ତର ସଂଖ୍ୟା କେତେ? ପ୍ରତି ମାଡ଼ିରେ ଥିବା ବିଭିନ୍ନ ପ୍ରକାର ଦାନ୍ତର ସଂଖ୍ୟା କେତେ? ଯଦି ଉତ୍ତରଟି ଆପଣଙ୍କୁ ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି, କର୍ତ୍ତନ ଦାନ୍ତ ହେଉଛି 4ଟି, ଶ୍ୱାନ ଦାନ୍ତ ହେଉଛି 2ଟି, ଚର୍ବଣ ଦାନ୍ତ ହେଉଛି 4ଟି, ପେଷଣ ଦାନ୍ତ ହେଉଛି 6ଟି। ତାହେଲେ କର୍ତ୍ତନ ଦାନ୍ତ ଆମର କେତେଟା? 4ଟି, ଶ୍ୱାନ ଦାନ୍ତ 2ଟି, ଚର୍ବଣ ଦାନ୍ତ 4ଟି, ପେଷଣ ଦାନ୍ତ 6ଟି ରହିଛି। ନେକ୍ସଟ ଆମେ ଯିବା 10 ନମ୍ବର କ୍ୱେଶ୍ଚନ। ଏହା ହେଉଛି ଏଇ ପାଠର ଶେଷ କ୍ୱେଶ୍ଚନ। ଯଦି ଆପଣଙ୍କ କିଛି ଡାଉଟ୍ ଥାଏ, କମେଣ୍ଟରେ ପଚାରନ୍ତୁ। କ୍ୱେଶ୍ଚନଟି ହେଉଛି, ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ଜାଣିବା ପାଇଁ ଜିଭରେ ଡେସ୍ ପ୍ରକାର ସ୍ୱାଦ ମୁକୁଳ ରହିଛି। ଯଦି ଆପଣଙ୍କୁ ଏହାର ଆନ୍ସରଟି ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି, ତିନି ପ୍ରକାର ସ୍ୱାଦ ମୁକୁଳ ରହିଛି। ଖଟା, ମିଠା, ପିତା, ଲୁଣିଆ ସ୍ୱାଦ ଜାଣିବା ପାଇଁ ଜିଭରେ ତିନି ପ୍ରକାର ସ୍ୱାଦ ମୁକୁଳ ରହିଛି। ଯଦି ଆପଣମାନଙ୍କୁ ଆମର ଏପରି ଭିଡ଼ିଓଟି ଭଲ ବା ଏଇ ସିରିଜଟି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।